ଯୋଜନା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜୟଦେବଙ୍କ କରକମଳରେ ହୋଇଯାଇଅଛି ଏହି ଶୁଭ ଉଦ୍ଘାଟନ ଉତ୍ସବ।
ରାଜ୍ୟ ସରକାର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସୁସ୍ଥ ଓ ନିରାମୟ ଜୀବନ ପ୍ରତି ଗୁରୁତ୍ୱ ଦେଇ ଆରମ୍ଭ କରିଥିଲେ ମୋ ମଶାରୀ ଯୋଜନା। ଏହି ଅବସରରେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଫଳ ଆୟୋଜନରେ ଏବଂ ଶହୀଦ କୃତିବାସ ଭବନ ପରିସର ମଧ୍ୟରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ଉତ୍ସବ ମାନ୍ୟବର ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବଙ୍କ କରକମଳରେ ହୋଇଯାଇଅଛି। ଯେହେତୁ ବାଣପୁର ଅଞ୍ଚଳ ଏକ ମ୍ୟାଲେରିଆ ଅଧ୍ୟୁଷିତ ସ୍ଥାନୀୟ ହୋଇଥିବାରୁ ସରକାରଙ୍କ ପକ୍ଷରୁ ମୋ ମଶାରୀ ଅଭିଯାନ ରଥ ମାଧ୍ୟମରେ ଗାଁକୁ ଗାଁ ବୁଲି ସଚେତନତା କରାଯାଇ ଉକ୍ତ ବ୍ଲକର 30,000ରୁ ଉର୍ଦ୍ଧ୍ୱ ପରିବାର ସହିତ ଓ 87,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଶାରୀ ବାଣ୍ଟିବାର ଲକ୍ଷ୍ୟ ରଖାଯାଇଛି ବୋଲି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଦୁର୍ଜଟି ପ୍ରସାଦ ମହାପାତ୍ର ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଜୀବନ୍ତ କୁମାର ଆଚାର୍ଯ୍ୟ ଖୋର୍ଦ୍ଧା, PK Mishra, SK Raut, Deepak Nayak, Gopinath Maharana, Ranjita Sethi ଓ ମିଟୁ ନାୟକ ସମେତ ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ, ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କ ଉପସ୍ଥିତିରେ ମଶାରୀ ବଣ୍ଟନ କରାଯାଇଥିଲା।
ତାଙ୍କର ରୋଗୀ କଲ୍ୟାଣ ସମିତି ଅଛି, ଆଶା ମା ମାନେ ଅଛନ୍ତି, ଅଙ୍ଗନବାଡ଼ିର ମା ମାନେ ଅଛନ୍ତି, ସେଇମାନେ ନେଇକି ଡିଷ୍ଟ୍ରିବ୍ୟୁଟ୍ ଏଭ୍ରି ଡୋରରେ ସେମାନେ ନେଇକି ପହଞ୍ଚିବେ। ପାଇବେ, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ ଏବଂ ପ୍ରତ୍ୟେକ ପରିବାର ଇଣ୍ଡିଭିଜୁଆଲ ଯେଉଁମାନେ ଅଛନ୍ତି, ବଡ଼ ସିଙ୍ଗିଲ୍ ମଶାରୀ ଦିଆଯିବ, ଡବଲ ମଶାରୀ ମଧ୍ୟ ଦିଆଯିବ, ଫ୍ୟାମିଲି ମଶାରୀ ଦିଆଯିବ।
ଏକମାତ୍ର ମ୍ୟାଲେରିଆ ଏଣ୍ଡେମିକ୍ ଏରିଆ, ଯାହାଦ୍ୱାରା ସରକାର ଡିସାଇଡ୍ କରିଛନ୍ତି ବାଣପୁରରେ malaria LNIN mosquito net distribute କରିବେ। ଆମ ଟାର୍ଗେଟ୍ ରହିଛି 87,000 ମଶାରୀ ଡିଷ୍ଟ୍ରିବ୍ୟୁଟ୍ କରିବାର। ଆମେ ଏଭ୍ରି ହାଉସ୍ ହୋଲ୍ଡ ଟଚ୍ କରିବା, ଆରାଉଣ୍ଡ 30,000 ହାଉସ୍ ହୋଲ୍ଡ ଟଚ୍ କରିବା। ଆମର ଅଲରେଡ଼ି 2ଟା ଜିପିରେ ବଣ୍ଟା ସରିଛି, ନୀଳାଦ୍ରି, ଦାମିଆ, ଅରଙ୍ଗା। ଆଉ 15ଟି ଜିପିରେ ଆଜିଠୁ ବଣ୍ଟା ହେବା ଷ୍ଟାର୍ଟ ହେବ।
ଚିଲିକାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।